ଆମର ଚିକେନ ପୋଡ଼ାଟା ଚାଲିଛି। ଚିକେନ ପୋଡ଼ାଟା ପୁରା ମସ୍ତ ଲାଗିବ, ପୁରା ବାଗି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୀର, ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ବଢ଼ିଆ ଭାବରେ ଅଛି। ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ, କାହିଁକିନା ମୁଁ ଆସିସାରିଛି ଗୋଟେ ଜଙ୍ଗଲ ଭିତରକୁ, ଯାହାକି ଆପଣମାନଙ୍କୁ ଦେଖେଇବି। ବହୁତ ସାରା ଏରିଆ ପୁରା ଜଙ୍ଗଲ ହେଇକି ଅଛି ଏଠି, ଆଉ ପାଣି ବି ଅଛି, ଚିଲିକା ବି ଅଛି। ଆଉ ଏଠିକି ଆମେ ଆସିଛୁ ଭୋଜି କରିବା ପାଇଁ, ସ୍ପେଶାଲ ଆପଣମାନଙ୍କ ପାଇଁ। ଆଉ ମୁଁ ଆସିଛି ଗୋଟେ କୁକୁଡ଼ା ନେଇକି। କୁକୁଡ଼ା ଆମର ସେପଟେ କଟା ଚାଲିଛି, ଦେଖେଇ ଦିଅନ୍ତୁ। ସେପଟେ କଟା ଚାଲିଛି କୁକୁଡ଼ା, ଦେଖନ୍ତୁ। କୁକୁଡ଼ା କଟା ଚାଲିଛି, ଦେଖାଯାଉଥିବ ଆପଣମାନଙ୍କୁ କେତେ ସୁନ୍ଦର ଭାବରେ କଟା ଚାଲିଛି। ଇଆଡ଼େ ଆସନ୍ତୁ, ଏଇଟା ଦେଖନ୍ତୁ, କେତେ ଛୋଟିଆ ଘରଟେ, ବହୁତ ସୁନ୍ଦର ଲାଗୁଛି, ଆପଣମାନେ ଦେଖିପାରୁଥିବେ। ଏଠି ଆମର ଚୁଲି ଲାଗି ସାରିଛି ଅଲରେଡ଼ି। ଚୁଲିରେ ରୋଷେଇ ହେବ ଭାତ। ଭାତ ରୋଷେଇ ହେଲା ପରେ ଚିକେନଟା ହେବ। ଏପଟକୁ ଆସନ୍ତୁ, ଦେଖନ୍ତୁ, ଗୋଟେ ଛୋଟିଆ ଘରକୁ ଏଣ୍ଟ୍ରି ମାରିବା। ଘରଟା ଦେଖନ୍ତୁ କେତେ ସୁନ୍ଦର, ଛୋଟ ଛୋଟ ଘଣ୍ଟା, ଛୋଟ ଛୋଟ ଜିନିଷ ସବୁ ଅଛି। ଆଉ ଦେଖନ୍ତୁ, ଏଠି ଆମର ଦେଶୀ କୋବି। ଆପଣମାନେ ଏଇ କୋବି କେବେ ପାଇପାରିବେନି, କାହିଁକିନା ଏଠି ସବୁ ଚାଷ ହେଉଛି, ଲୋକ ଖାଉଛନ୍ତି, ରହୁଛନ୍ତି। ଆଉ ଦେଖ ଲୁଗାପଟା, ଏଠି ପୁରା ଜଙ୍ଗଲ। ବାହାରକୁ ଆସିଲା ପରେ ସବୁଆଡ଼େ ଦେଖନ୍ତୁ କାଜୁ ଗଛ ଲାଗିଛି ସବୁଆଡ଼େ, ବୁଝିଲେ। ଆଉ ଏଇପଟେ ଅଛି ଆମର ନଡ଼ିଆ ଗଛ। ଏପଟେ ଆସନ୍ତୁ, ଏପଟେ ସୁନ୍ଦର ଜାଗା ଅଛି, ଆପଣମାନେ ଦେଖିବେ। ଆସ। ଆପଣମାନେ ଜଙ୍ଗଲ ବାହାରକୁ ଯିବେ, ଦେଖିବେ ଚିଲିକା ହିଁ ଅଛି, ପାଣି ହିଁ ପାଣି ଅଛି, ଆଉ ସବୁଆଡ଼େ ଜଙ୍ଗଲ ଅଛି। ଏଇ ଜାଗାକୁ ଆସିବା ପାଇଁ ତୁମକୁ ଜଙ୍ଗଲ ଜଙ୍ଗଲ ରାସ୍ତାରେ ଆସିବାକୁ ପଡ଼ିବ ସାଇକେଲ ଧରିକି, ନହେଲେ ଆପଣଙ୍କୁ ଚିଲିକାରେ ଲଞ୍ଚ ଧରିକି ଆସିବାକୁ ପଡ଼ିବ, ଡଙ୍ଗା ଧରିକି ଆସିବାକୁ ପଡ଼ିବ। ଏଠିକି ଆସ, ଆମେ ଚିଲିକା ଟିକେ ଯିବା। ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଟିକେ ଟିକେ ଦେଖାଯାଉଥିବ ସୁନ୍ଦର ଚିଲିକା। ସୁନ୍ଦର ଚିଲିକା ଆପଣମାନେ ଏବେ ଦେଖିବେ ଆଉ ଏନ୍ଜୟ କରିବେ। ଆସନ୍ତୁ, ଏ ଭିତରକୁ ଆସିବା ପାଇଁ ଦେଖନ୍ତୁ ଗୋଟେ ଛୋଟ ଗୁମ୍ଫା ଟାଇପ୍ର ଜାଗାଟା। ଏଇପଟେ ଆମେ ଯାଇଥିଲୁ, ଆପଣମାନଙ୍କୁ ଦେଖେଇ ପାରିଲୁନୁ। ଦେଖନ୍ତୁ, ଏଇଟା ପୁରା ଚିଲିକାଟା ଦେଖିପାରୁଥିବେ, କେତେ ସୁନ୍ଦର ଚିଲିକା ଏଇଟା। ଏ ଏରିଆଟା ଖାଲି ଚିଲିକା ସବୁଆଡ଼େ ଅଛି। ଆଉ ସେଠି ଆମର ମିଠା ପାଣି କୂଅ ଅଛି ଗୋଟେ। ଆପଣମାନେ ଆସିକି କେବେ ଭୋଜି କରିପାରିବେ। ଆପଣମାନେ କେବେ ଆସିକି ଏଠି ଭୋଜି କରିପାରିବେ, କାହିଁକିନା ଭୋଜି କରିବା ପାଇଁ ଏଇଟା ବେଷ୍ଟ ଜାଗା। ଦେଖନ୍ତୁ। ଏଠି ଯାହା ବି ହେଉଛି ଏଇ ପାଣିରେ ହିଁ ହେଉଛି। ଆପଣମାନେ ଦେଖାଯାଉଥିବ ଏତେ ଖରାପ ପାଣି। ଏଠି ଗୋଟେ କୂଅ ଅଛି, ଏଇଟା ବହୁତ ମିଠା ପାଣି। ଏ ମିଠା ପାଣିରେ ସବୁ ରୋଷେଇବାସ ସବୁ କିଛି ହେଉଛି, ଦେଖିଲେ ଆପଣମାନେ। ଚଲ ଯିବା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଏରିଆ, ସୁନ୍ଦର ଜାଗା। ଆପଣମାନେ କେବେ ଆସିବେ ଯଦି ମୋତେ କଣ୍ଟାକ୍ଟ କରନ୍ତୁ, ଇମେଲ୍ କରନ୍ତୁ, ଆଉ ମୋ ଇନଷ୍ଟାଗ୍ରାମ ମେସେଜ୍ କରନ୍ତୁ। ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ରେ। ଆପଣମାନେ ଏନ୍ଜୟ କରନ୍ତୁ, ଆହୁରି ବହୁତ ଜିନିଷ କିଛି ଦେଖିବେ। ଚାଲ। ଏବେ ଆମର ଷ୍ଟାର୍ଟ ହେଇଗଲା ତରକାରୀ ରୋଷେଇ। ରୋଷେଇଟା ତ ଷ୍ଟାର୍ଟ ହେଇଗଲା। ମସଲା ଫସଲା କେମିତି ପଡ଼ିବ ମୁଁ ଜାଣିନି, କେମିତି ଲାଗିବ ମୁଁ ଜାଣିନି, କିନ୍ତୁ ଟେଷ୍ଟ ହିଁ ଲାଗିବ।
ପଡ଼ିନି। ନାଇଁ, ପଡୁନି, ପଡୁନି। ହଁ, ଥାଉ ଥାଉ ଥାଉ।
ଥାଉ ଥାଉ ଥାଉ।
ମରଚ ସବୁ ପକା। କିଛି ତ ନାହିଁ।
ର ର ର, ର, ଦେଇଥାଅ।
ଏ ର, କିଛି ନାହିଁ, ଟିକେ ନାକୁ ଅଛି। ହୁଁ, ଦେ, ସେଇ ଚୁଲି ଭିତରୁ ଦେ।
ଥାଉ ସେଟା, ଥାଉ ସେଟା, ଥାଉ ସେଟା, ଗରମ ମସଲା।
ଗରମ ମସଲା ଏତେ।
ଥାଉ ରେ, ଥାଉ।
ଆଉ ଗୋଟେ ଅଛି, ଆଉ ଗୋଟେ ଅଛି।
ଥାଉ ରେ ସେଟା ତ।
ଗରମ ମସଲା ଆଉ ଗୋଟେ ଅଛି।
ଥାଉ ରେ ସେଟା।
ସେଟା ଫୁଟି, ତରକାରୀ ଫୁଟିଲା ପରେ ଏଇ ଜିରା ପାଉଡର ପକା।
ସେ ଆଳୁ ପକା, ଆଳୁ ସିଝିବ।
ହୁଁ, ପକଉଛି ର, ମସଲାଟା।
ତରକାରୀ ହେଲା ବେଳକୁ ପଡ଼ିବ ନା ଆଉ। ହଁ ତ, ପକା।
ଆଳୁ ପକାରେ।
ମାଉଁସଟା ଆଗେ ପକାରେ।
ମାଂସ ପକେଇବି। ଭଲ କଥା ଆଉ।
ପାଣି ଆଗ ପୁରେଇ ଦେଲା ସବୁ ଜାଗା।
ନେ।
ତ।
ଧରେ।
ଧରି ଘାଣ୍ଟେ, ଧରି ଘାଣ୍ଟେ।
ଧୋ କନା ବିଣ୍ଡା କରିଦବ ବୋଲି କାଠ ବେଣ୍ଡାରେ।
କାଠ ମେଣ୍ଡେଲରେ ଟକା।
ଆଇଁଷଟାକୁ ମୋ ପାଖେ ଦେଇଦେ।
ବେଶୀ କାଠ ମେଣ୍ଡାନି, ବେଶୀ କାଠ ମେଣ୍ଡାନି।
ବେଶୀ ଜଳିଯିବ, ଅଳ୍ପ ଅଳ୍ପ ଦେ, ଥାଉ।
ଏତେ କାଠ ମେଣ୍ଡାନି।
ହଁ, ଟିକେ ଟିକେ ଥା ରେ, ଥା, ସେତିକି ଥା।
ଆଳୁ ପକେଇ ଘାଣ୍ଟେ।
ରହ ରହ ଟିକେ, ସେଟା ସିଝି ନାହିଁ।
ଟିକେ କିନ୍ତୁ ଖଟାଳିଆ ଲାଗିବ।
କିଛି ଲାଗିବନି, ଦେଖେ।
ରୁହ ରୁହ।
ରରେ, କାହିଁ ବୁଲେଇ ଦୁ ବୁଲେଇ ଦୁ ର, ଧୀରେ ର।
ବୁଲିନି ନା।
ଏ କଞ୍ଚା ଲଙ୍କା ନେଇ ତାପରେ ରଖେ। ଏଇ କଞ୍ଚା ଲଙ୍କା ଯଦି ତାପରେ ରଖେ।
ଏବେ ଆମର ଚିକେନ ପୋଡ଼ାଟା ଚାଲିଛି। ଚିକେନ ପୋଡ଼ାଟା ପୁରା ମସ୍ତ ଲାଗିବ, ପୁରା ବାଗେଇକି କରାହେଇଛି। ଚିକେନଟା ପୋଡ଼ା ହେବ, ସବୁ ଜିନିଷ ରେଡ଼ି ହେବ, ତାପରେ ବସିକି ସମସ୍ତେ ମିଶିକି ଖାଇବୁ, ଏନ୍ଜୟ କରିବୁ। ଆଜି ଦିନଟା ପୁରା ଫୁଲ୍ ଏନ୍ଜୟ କରିବୁ, ସେଥି ଯୋଗୁଁ ଆସିଛୁ। ଚିକେନଟା ଖାସ୍ ଚିକେନଟା ପୋଡ଼ିବା ପାଇଁ ଆସିଛି ମୁଁ। ଚିକେନଟା ପୋଡ଼ା ହେବ, ଖିଆ ହେବ। ଓକେ। ଅଲରେଡ଼ି ଏବେ ରୋଷେଇ ବୋଷେଇ ସରିଗଲା, ଏବେ ଆମେ ଖାଉଛୁ, ଦେଖନ୍ତୁ।
ଧାନ ଖାଉଥିଲୁ।
କାଲି।
କିଏ?
ଚିକେନ ପୋଡ଼ା।
ଆକାଶ।
ହଁ।
ଆକାଶ।
କାଳିଆ ପୁଅ।
ଗଲାନି।
ଖାଅରେ, ଖାଅରେ। ଫାଇନାଲି ଆମର ଭୋଜି ଫୋଜି ସରିଗଲା, ବହୁତ ଖୁସି ଲାଗିଲା। ଆଉ ଭୋଜି ସରିଲା ପରେ ମଝିରେ ହାଣ୍ଡିଟା ବନ୍ଧା ହେଇଛି, ପୁରା ଟେଷ୍ଟ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ, ଆଉ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ବିଶ୍ୱ, ତୋତେ କେମିତି ଲାଗିଲା?
ବଢ଼ିଆ ଲାଗିଲା।
ତୋତେ କେମିତି ଲାଗିଲା?
मुझको अच्छा लगा।
ତାକୁ ବହୁତ ଭଲ ଲାଗିଲା। ଆଉ ଆମର ପଛକାନି କ୍ୟାମେରାମ୍ୟାନ୍ ଠିଆ ହେଇଛନ୍ତି, କ୍ୟାମେରାମ୍ୟାନକୁ ଟିକେ ଦେଖେଇଦେବା। ଗଲୁ ଟିକେ କ୍ୟାମେରା ଧରିବୁ, ଆସେ। ଇଏ ଆମର କ୍ୟାମେରାମ୍ୟାନ୍, ପୁରା ଗାଲୁଆଟା, ମାନେ ଅତି ଗାଲୁଆରୁ ଗାଲୁଆ, ମାନେ ଟିକେ କଥା ଶୁଣୁନି। ମୋତେ ଚିଡ଼ା ଲାଗିଲା ବାଡ଼ାବାଡ଼ି କରିବା ପାଇଁ, କିନ୍ତୁ ମୁଁ ନିଜେ ଡାକିକି ଆଣିଛି, ସେଇ ଯୋଗୁଁ କିଛି କହିଲିନି, ନହେଲେ ତାର ଆଜି ଖୋଳପାଡ଼ ଉଡ଼େଇ ଦେଇଥାନ୍ତି। କହ।
ହଁ, ଖୋଳ ପାଡ଼। ଆଉ ଚିକେନ ଭାତ ବଢ଼ିଆ ନାଗିଲା ମାତ୍ର ଆଉ ଇଏ କମିଗଲା।
କ'ଣ କମିଗଲା?
ଚିକେନ ପୋଡ଼ାଟା ଟିକେ ଲୁଣିଆ ହେଇଗଲା ଅଧିକ।
ଲୁଣିଆ ହେଇଗଲା।
ହୁଁ।
ଚିକେନ ପୋଡ଼ା ଆକୁ ଲୁଣିଆ ଲାଗିଲା, କିନ୍ତୁ ସମସ୍ତଙ୍କୁ ଠିକ୍ ଲାଗିଲା। ତତେ ଠିକ୍ ଲାଗିଛି ନା ନାହିଁ?
ବହୁତ ବଢ଼ିଆ।
ତାକୁ ବହୁତ ବଢ଼ିଆ ଲାଗିଛି। ମାନେ ମଣିଷ ଭିତରେ ଆକୁ ଏକା ଖରାପ ଲାଗିଲା। ଆକୁ ମୁଁ ଟାର୍ଗେଟ ରଖିଥିଲି, କିନ୍ତୁ ଭାଗ୍ୟ ଭଲ ମୁଁ ଆକୁ ଡାକିକି ନେଇକି ଯାଇଥିଲି, ନହେଲେ ଏହାର ସେ ପଛଟା ନାଲି କରିଦେଇଥାନ୍ତି। ସେ ଯୋଗୁଁ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ଆଉ ନେକ୍ସଟ ଭିଡ଼ିଓ ବାହାରେ ଦେଖିବେ। ଓକେ।